ହ୍ୟାଲୋ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ଲାସିକ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ନଡ଼ିଆ ବରା କରି ଦେଖେଇବି। ଏଇଠି ଦେଖିବାକୁ ବହୁତ ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଦେଖିନେବା ଏଥିପାଇଁ ମୁଁ କ'ଣ ସବୁ ପ୍ରିପାରେସନ୍ କରିଛି। ଏଠି ଦେଖନ୍ତୁ, ମୁଁ ନଡ଼ିଆ ଫାଳକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଜିରା ଗୋଟେ ଚାମଚ ନେଇଛି, ରସୁଣ 8-10 କୋଲା ନେଇଛି, କଞ୍ଚା ଲଙ୍କା 4-5ଟି ନେଇଛି, ଅଦା 1 ଇଞ୍ଚର ଖଣ୍ଡେ ନେଇଛି, ଆଉ 2 ଚାମଚ ଚାଉଳକୁ ମୁଁ ଭିଜେଇ ରଖିଥିଲି ଘଣ୍ଟା ହେଲା, ତାକୁ ପାଣିରୁ ଛାଣି ନେଇଛି। ଏସବୁକୁ ଆମେ ମିଶେଇକି ଗୋଟେ ପେଷ୍ଟ ବନେଇ ନେବା। ପୁରା ପେଷ୍ଟ କରିବାନି, ଟିକେ ଖଦଡ଼ିଆ ରଖିବା। ଏବେ ଦେଖନ୍ତୁ, ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆକୁ ମୁଁ ଗୋଟେ ବାଉଲକୁ ଫାଷ୍ଟ ବାହାର କରି ନେଉଛି। ଏଠି ଦେଖନ୍ତୁ, ମୁଁ ବାଉଲକୁ ବାହାର କରି ନେଇଛି। ଏଥିରେ ମୁଁ 2ଟି ସିଝା ଆଳୁ ପକାଇଦେବି। ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ନେଉଛି। ଆପଣ ଚାହିଁଲେ ଆଳୁ ସ୍କିପ୍ କରିପାରିବେ, ବିନା ଆଳୁରେ ମଧ୍ୟ ବନେଇ ପାରିବେ। ଏଠି ମୁଁ ଆଳୁ ପକାଇ ଦେଇଛି। ଏବେ ଏଥିରେ କାଟି ରଖିଥିବା 2ଟି ବଡ଼ ପିଆଜକୁ ଦେଇଦେଉଛି। ତାକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଏବେ ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଏଥିରେ ଟିକେ ଫ୍ଲେଭର ଆଣିବା ପାଇଁ, ଭଲ ଟେଷ୍ଟ ଆଣିବା ପାଇଁ ମୁଁ କିଚେନ୍ କିଙ୍ଗ ମସଲା ଦେଉଛି। କିଚେନ୍ କିଙ୍ଗ ମସଲା ଦେବା ଦ୍ୱାରା ଟେଷ୍ଟ ଏନହାନ୍ସ ହେଇଥାଏ, ବହୁତ ଭଲ ଲାଗିଥାଏ, ବାସ୍ନା ମଧ୍ୟ ଭଲ ହେଇଥାଏ। ଆକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ସେପଟେ ଆମେ ପ୍ୟାନରେ ତେଲ ଗରମ କରିଦେବା ଆକୁ ଆମେ ବରା ତିଆରି କରିବା ପାଇଁ। ଦେଖନ୍ତୁ, ତେଲ ମଧ୍ୟ ଗରମ ହେଇଯାଇଛି। ଏଥିରେ ଆମେ ବରାର ମିଶ୍ରଣକୁ ଗୋଟେ ଗୋଟେ ଚାମଚରେ ଏଇଭଳି ଭାବରେ ତେଲରେ ରଖିଦେବା। ଆକୁ ପିଠଉ ଭଳିଆ କରିବା, ପିଠଉର ସେପ୍ ଦେଇଦେବା। ଦୁଇ ପଟ ଆମେ ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ଦେଖନ୍ତୁ, ଗୋଟେ ପାଖ ହେଇ ଆସିଲାଣି, ମୁଁ ଆକୁ ଓଲଟେଇ ଦେଉଛି। ଦୁଇ ପାଖ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କରି ଛାଣିବା। ଆକୁ ଆମେ ଏମିତି ସାଲୋ ଫ୍ରାଏ କରିବା, ଡିପ୍ ଫ୍ରାଏ କରିବାନି। ପିଠଉ ଗୁଡ଼ିକ ପ୍ରାୟ ହେଇ ଆସିଲାଣି। ଦେଖନ୍ତୁ, ପିଠଉ ଆମର ଦୁଇ ପାଖ ଭଲ ଭାବରେ ଲାଲ ହେଇଗଲାଣି, ସୁନ୍ଦର ଦେଖାଗଲାଣି, ବାସ୍ନା ମଧ୍ୟ ବଢ଼ିଆ ଆସିଲାଣି। ଆକୁ ଆମେ ଏବେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଏବେ ଏହି ପ୍ରୋସେସ୍ରେ ମୁଁ ବାକି ପିଠଉ ଗୁଡ଼ିକ ବନେଇ ନେବି। ଏଇ ନଡ଼ିଆ ବରା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ। ଆକୁ ଏମିତି ଆପଣ ସ୍ନାକ୍ସ ଭାବରେ ଖାଇପାରିବେ, ନହେଲେ ଭାତ ସହିତ ଖାଇପାରିବେ। ପଖାଳ ଭାତ ସହିତ ଖାଇବାକୁ ତ ଏହା ବହୁତ ବଢ଼ିଆ ଲାଗିଥାଏ। ଏବେ ଦେଖନ୍ତୁ, ପିଠଉ ସବୁ ରେଡ଼ି ହେଇଯାଇଛି। ଆକୁ ମୁଁ ଗୋଟେ ପ୍ଲେଟ୍କୁ ସବୁ କାଢ଼ି ଦେଉଛି। ଆପଣମାନେ ଏମିତି ବନାନ୍ତୁ, ନିଶ୍ଚୟ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଭଲ ଲାଗିଲେ ମୋର ଏହି ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। Thank you.